ସାଧାରଣତଃ ଯେତେବେଳେ ପିତାମାତାମାନେ ସେମାନଙ୍କର ଛୋଟ ପିଲାଙ୍କ ସହିତ ଭ୍ରମଣ କରନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅର୍ଥାତ୍ ଶିଶୁମାନେ ଯାତ୍ରା ସମୟରେ ବହୁତ କାନ୍ଦିଥାନ୍ତି। ବେଳେବେଳେ ପରିବାର ଲୋକେ ସେମାନଙ୍କୁ ଚୁପ୍ କରାଇ ଦିଅନ୍ତି, କିନ୍ତୁ ବେଳେବେଳେ ପିଲାମାନେ ଏତେ ଅବୁଝା ହୁଅନ୍ତି ଯେ ବୁଝେଇଲେ ବି ସେମାନେ କିଛି ବୁଝନ୍ତିନି। କାରଣ ବିମାନ ଉଡ଼ୁଥିବା ବେଳେ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏରୋପ୍ଲେନ୍ ଉଡ଼ିବା ବେଳେ ଜଣେ ଛୋଟ ପିଲା ଖୁବ୍ ଜୋରେ କାନ୍ଦିବାକୁ ଲାଗିଲେ। ଆଉ ତାଙ୍କୁ ଯେତେ ବୁଝାଇଲେ ବି ପିଲାଟି ଚୁପ୍ ହେଲାନି। ଆଉ ଏତିକି ବେଳେ ଜଣେ ଏୟାର ହୋଷ୍ଟେସ୍ ମାନବିକତା ଦେଖାଇ ଆସିଲେ, ପିଲାଟିକୁ କୋଳେଇ ନେଇ ଚୁପ୍ କରାଇଦେଲେ। ଅନେକ ସମୟ ପର୍ଯ୍ୟନ୍ତ ତାଙ୍କୁ ସେମିତି ନିଜ କାନ୍ଧରେ ପକାଇ ଝୁଲାଇଲେ। ଆଉ ଏହାପରେ ପିଲାଟି ଚୁପ୍ ହୋଇଗଲେ ଏବଂ ତାଙ୍କ କାନ୍ଧରେ ଶୋଇପଡ଼ିଲେ। ତେବେ ଏୟାର ହୋଷ୍ଟେସ୍ ଜଣକ ପିଲାଟିକୁ ସାନ୍ତ୍ୱନା ଦେଇଥିବାରୁ ଲୋକେ ତାଙ୍କୁ ଖୁବ୍ ପ୍ରଶଂସା କରିବା ସହିତ ଏହି ଭିଡ଼ିଓଟି ଏବେ ଖୁବ୍ ଜୋରେ ଭାଇରାଲ ହେବାକୁ ଲାଗିଛି। ଆଉ ଏହି ସୁନ୍ଦର ଭିଡ଼ିଓଟି ଗୁଡ୍ ନ୍ୟୁଜ୍ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ଘଟଣାଟି ବ୍ରାଜିଲର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଭିଡ଼ିଓଟିକୁ 22 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଦେଖିସାରିଛନ୍ତି। ଅନେକ ଏୟାର ହୋଷ୍ଟେସ୍ଙ୍କର ଏଭଳି କାର୍ଯ୍ୟକୁ ଖୁବ୍ ତାରିଫ କରିଛନ୍ତି। Bureau report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.